ଜୟ ଜଗନ୍ନାଥ। କ୍ରିଏଟିଭିଟି ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ରେ? ବଚନ। ଏ କ୍ଲାସ୍ରେ ଆମେ ପଢ଼ିବା ପୁରୁଷ। କ'ଣ ପଢ଼ିବା?
ପୁରୁଷ।
ପୁରୁଷ ପଢ଼ିବା। କ'ଣ ପଢ଼ିବା ରେ? ପୁରୁଷ। ଦେଖ, ପୁରୁଷ କ'ଣ ନା, ଆମେ କ'ଣ କରନ୍ତି ଯେତେବେଳେ କଥାବାର୍ତ୍ତା କରନ୍ତି, କ'ଣ କରାଯାଏ ନା, ଜଣେ କହୁଥାଏ। କ'ଣ କହୁଥାଏ? ଜଣେ ଲୋକ, ମନେକର ଇଏ ଗୋଟେ ଲୋକଟା, ଇଏ ଗୋଟେ ଲୋକଟା ନା ନାଇଁ, ଇଏ ଗୋଟେ ଲୋକଟା। ସେ ଲୋକଟା ଜଣେ କ'ଣ କରିବ? ଜଣକୁ କହିବ, ଆଉ ଜଣକୁ କହିବ ନା ନାଇଁ, ଏ ଲୋକକୁ କହିବ ନା ନାଇଁ, ଏ ଲୋକକୁ କହିବ। ଏ ଲୋକକୁ ଯେତେବେଳେ କହୁଥିବ କି କଥା, ତା ବିଷୟରେ ତ କହୁନଥିବ, ଅନ୍ୟ ଜଣଙ୍କ ବିଷୟରେ କହୁଥିବ। ତା ମାନେ ଆଉ କାହା କଥାକୁ ଏ ଲୋକଟା ଆଉ କାହା କଥାକୁ ଏ ଲୋକ ବିଷୟରେ କହୁଥିବ। ତାମାନେ ଇଏ ଆ କଥାକୁ ଆକୁ କହୁଛି। ତାମାନେ ମୁଁ ଏଠି ଚିତ୍ର କରିକି ତୁମକୁ ଦର୍ଶାଇବାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଏଠି ଆମେ ଦେଖିଲେ କ'ଣ ଲକ୍ଷ୍ୟ କଲେ, ପ୍ରଥମେ ଜଣେ କହୁଛି। କ'ଣ କରୁଛି ରେ? ଜଣେ କହୁଛି, ଜଣକୁ କହୁଛି ନା ନାଇଁ, ଏବଂ ଜଣଙ୍କ ବିଷୟରେ କହୁଛି ନା କି। ବର୍ତ୍ତମାନ ପାଇଁ ମୁଁ କ'ଣ କରିବି? ମୁଁ ବିଶ୍ୱଜିତକୁ କହିବି। ବିଶ୍ୱଜିତକୁ କହିଲି, କ'ଣ କହିଲି ନା ସତ୍ୟଜିତ ବିଷୟରେ କହିଲି। ମାନେ ମୁଁ ସତ୍ୟଜିତ ବିଷୟରେ ବିଶ୍ୱଜିତକୁ କହୁଛି। ତାମାନେ ଏଠି ତିନି ଜଣ ଅଛି, ମାନେ ଜଣେ କହୁଛି, ଜଣେ କହୁଛି, କାହାକୁ କହୁଛି ନା ଜଣକୁ କହୁଛି, ଜଣକୁ କହୁଛି। କାହା ବିଷୟରେ କହୁଛି? କାହାର ସମ୍ବନ୍ଧରେ କହୁଛି, କାହାର ବା ବିଷୟରେ ସେ କହୁଛି। ତାମାନେ ଇଏ ସବୁ ଗୁଡ଼ାକ କ'ଣ ହେଇଗଲା ନା ପୁରୁଷ ଗୋଟେ ଗୋଟେ ହେଇଗଲା। କ'ଣ ପୁରୁଷ ହେଇଗଲା ନା ଯିଏ କହେ। ପ୍ରଥମ କଥା ହେଲା ଯିଏ କହେ। ବର୍ତ୍ତମାନ ପାଇଁ ମୁଁ କହୁଛି, ମୁଁ କହିବି। ମୁଁ ଯଦି କହିବି, ତାମାନେ କହିବ ମାନେ କିଏ କହିବ? ମୁଁ କହିବି, ଆମେ କହିବୁ ଏବଂ ଆମ୍ଭେ କହିବୁ କିମ୍ବା ଆମ୍ଭେମାନେ କହିବୁ। ଇଏ ହେଉଛି କ'ଣ? ଯିଏ କହିବ ସିଏ ହେଉଛି କି ପୁରୁଷରେ? ପ୍ରଥମ ପୁରୁଷ। କି ପୁରୁଷ? ପ୍ରଥମ ପୁରୁଷ। ଯିଏ କହିବ ସିଏ ହେଉଛି ପ୍ରଥମ ପୁରୁଷ। ଯାହାକୁ କହିବ, ଯାହାକୁ କହିବ, କାହାକୁ କହିବ? ମୁଁ ଯଦି କହିବି କାହାକୁ କହିବି? ତତେ କହିବି, ମାନେ ତୁ, ତୁମେ ନା ନାଇଁ, ତୁମ୍ଭେ ଏବଂ ତୁମ୍ଭେ ମାନେ, ଏତିକି ଲୋକକୁ କହିବି ନା ନାଇଁ, ଏତିକି ଲୋକକୁ କହିବି। ଏବଂ ଯାହା ସମ୍ବନ୍ଧରେ କହିବି, କାହା ସମ୍ବନ୍ଧରେ କହିବି ରେ? ସେ, ସେମାନେ, ଯେ, ଯେଉଁମାନେ, କିଏ, କେଉଁମାନେ, ଏଇଭଳି ଯାହାକୁ କହିବି ସିଏ ହେଲା କି ପୁରୁଷ? ତୃତୀୟ ପୁରୁଷ। ତୃତୀୟ ପୁରୁଷ। ତାମାନେ ଯିଏ କହିଲା ସିଏ ହେଉଛି କ'ଣ ନା ପ୍ରଥମ ପୁରୁଷ। ଯାହାକୁ କହିଲା ସିଏ ହେଉଛି କିଏ? ଦ୍ୱିତୀୟ ପୁରୁଷ। ଯାହା ସମ୍ବନ୍ଧରେ କୁହାଯାଏ ସିଏ ହେଲା ତୃତୀୟ ପୁରୁଷ। ତାହେଲେ ଏଥିରେ ପୁରୁଷକୁ ବୁଝିବାରେ କିଛି ଅସୁବିଧା ତୁମର ରହିଲେ କି? ରହୁଛି? ରହିବ ନାହିଁ ବି। ତାମାନେ ଯିଏ କହିଲା, କିଏ କହିଲା ନା ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ଶବ୍ଦ ଦ୍ୱାରା ପ୍ରକାଶ କରିଥାଏ, ଏହି ଶବ୍ଦକୁ ଆମେ ପ୍ରଥମ ପୁରୁଷ ବୋଲି କହେ। ଯାହାକୁ କହେ ତା ପାଇଁ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଏଗୁଡ଼ାକ ହେଲା ଦ୍ୱିତୀୟ ପୁରୁଷ। ସେ, ସେମାନେ, ଯେ, ଯେଉଁମାନେ, କିଏ, କେଉଁମାନେ, ଇଏ, ଏମାନେ, ଏଗୁଡ଼ାକ ସବୁ ହେଉଛି କ'ଣ? ତୃତୀୟ ପୁରୁଷ। ବୁଝିପାରିଲେ? ତା ମାନେ ଆମେ ଏଠି ଲକ୍ଷ୍ୟ କଲେ ଆମର ଓଡ଼ିଆ ବ୍ୟାକରଣରେ କେତେଟା ପୁରୁଷ ଅଛି ରେ? ତିନିଟା ପୁରୁଷ ଅଛି। କି କି ପୁରୁଷ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ହେଲା, ତିନିଟା ପୁରୁଷ ଅଛି। ଯେତେବେଳେ ସଂସ୍କୃତ ପଢ଼ିବା ସେଠି କ'ଣ? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ନା ନାଇଁ? ସେଠି ଅଧିକ। ଏଠି କ'ଣ? ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷ ସର୍ବନାମ ପଦ ଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ବା ବିଶେଷ୍ୟ ପଦ ସବୁ କ'ଣ କରନ୍ତି? ତୃତୀୟ ପୁରୁଷର ଅନ୍ତର୍ଗତ ହୋଇଥାନ୍ତି। ପ୍ରଥମ ପୁରୁଷ ଏବଂ ଦ୍ୱିତୀୟ ପୁରୁଷରେ ଯେଉଁ ସର୍ବନାମ ପଦ ଗୁଡ଼ିକ ଥାଏ, ତାକୁ ଛାଡ଼ିଲା ପରେ ଅନ୍ୟ ସମସ୍ତ ସର୍ବନାମ ପଦ ଏବଂ ବିଶେଷ୍ୟ ପଦ ଗୁଡ଼ାକ କାହାର? ତୃତୀୟ ଶବ୍ଦରେ ଆମେ ଗଣନା କରନ୍ତି। ଯେତେବେଳେ ମୁଁ ତୁ ଶବ୍ଦଟା କହିଲି, ତୁ କ'ଣ କହିଲି? ତୁ ଶବ୍ଦ କହିଲି। ମୁଁ ଯେତେବେଳେ ସମ୍ମାନ ଦେଇକି ଜଣକୁ କଥା କହିବି, ସେତେବେଳେ ତୁ କରିବି କି? କ'ଣ କହିବି? ତୁମେ କହିବି, ଆପଣ କହିବି, ନା ନାଇଁ? ତୁ, ତୁମେ ଆଉ ତୁମ୍ଭେମାନେ ଶବ୍ଦ ପରିବର୍ତ୍ତେ ମୁଁ କ'ଣ କହିବି? ଆପଣ ଶବ୍ଦର ବ୍ୟବହାର କରିବି। ତ ଏଇଟା ହେଉଛି ସମ୍ମାନାର୍ଥ ବୋଲି କୁହାଯାଏ। ଏହା ଦ୍ୱିତୀୟ ପୁରୁଷ, କିନ୍ତୁ ଏହାର କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ ତୃତୀୟ ପୁରୁଷ ବହୁବଚନ ହୋଇଥାଏ। ବୁଝିହେଲା? କେମିତି ନା ଆପଣ ଆସନ୍ତୁ, ଆପଣ ବସନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ତାହେଲେ ଏଇ ଯେଉଁ ଆପଣ ଶବ୍ଦ ବ୍ୟତୀତ ଆମେ କ'ଣ କରିବାରେ ଲଗେଇ ପାରିବା ଆଉ କ'ଣ? ହଜୁର, ମଣିମା ବା ଛାମୁ। ଯେତେବେଳେ ରାଜା ମହାରାଜାଙ୍କ ମାନେ ଟାଇମ୍ ଥିଲା, ସେତେବେଳେ ହଜୁର କୁହନ୍ତି, ମଣିମା ବୋଲି କୁହନ୍ତି, ଛାମୁ ବୋଲି କୁହନ୍ତି। ହେଲା, ଏସବୁ ଦ୍ୱିତୀୟ ପୁରୁଷ ରୂପେ ବ୍ୟବହୃତ ହେବାର ଦେଖାଯାଏ। ମନେକର ମୁଁ ଯଦି କହିବି ପ୍ରଥମ ପୁରୁଷରେ, ମୁଁ ଯଦି କହିବି ମୁଁ ପଢ଼ୁଛି, ତାହେଲେ ସେଇଟାକୁ ଯଦି ବହୁ ବଚନ କରିବି କ'ଣ ହେବ? ମୁଁଟା କ'ଣ ହେଇଯିବ? ଆମ୍ଭେମାନେ ହେଇଯିବ। ଆମ୍ଭେମାନେ ପଢ଼ୁଛୁ। ତୁମେ ପଢ଼ୁଛ, ମୁଁ ଯଦି ତାକୁ ଦ୍ୱିତୀୟ ପୁରୁଷରେ କରିବି, ତୁମ୍ଭେମାନେ ପଢ଼ୁଛ, ବହୁବଚନ କଲେ। ସେ ପଢ଼ୁଛି, ତୃତୀୟ ପୁରୁଷରେ କଲେ ସେମାନେ ପଢ଼ୁଛନ୍ତି। ବୁଝିହେଲା ନା? ତେଣୁ ଏଇ ଯେଉଁ ବାକ୍ୟରେ କ୍ରିୟାପଦ କର୍ତ୍ତାର ପୁରୁଷ ବଚନକୁ କ'ଣ କରୁଥାଏ? ଅନୁସରଣ କରୁଥାଏ। କର୍ତ୍ତାର ବଚନ ପୁରୁଷକୁ କ'ଣ କରୁଥାଏ? ଅନୁସରଣ କରୁଥାଏ। ବୁଝିହେଲା ନା? ତ ଏଠି ହେଲା ଆମେ ବୁଝିଲେ କ'ଣ, ବାକ୍ୟରେ କ୍ରିୟାପଦଟା କ'ଣ କର୍ତ୍ତାର ପୁରୁଷ ଏବଂ ବଚନକୁ କ'ଣ କରିଥାଏ? ଅନୁସରଣ କରିଥାଏ, ଯାହାଦ୍ୱାରା କି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷର ଏକ ବଚନ ଆଉ ବହୁବଚନର ପରିବର୍ତ୍ତନ ହୋଇଥାଏ। ସମସ୍ତ ବିଭକ୍ତି ଓ ବଚନରେ ସର୍ବନାମ ପଦଗୁଡ଼ିକ ଯେଉଁ ରୂପରେ ହୁଏ, ତାହା ସେଇ ପୁରୁଷ ବୋଲି ବୁଝିବାକୁ। ନିଶ୍ଚିତ ଭାବରେ ଏଇଟା ଠିକ୍ କଥା। ଯେଉଁ ବିଭକ୍ତି ଆଉ ବଚନ ଯେଉଁ ସର୍ବନାମ ପଦର ଯେଉଁ ରୂପ ହେବ, ତାକୁ ସେଇ ପୁରୁଷ ବୋଲି ଆମେ ବୁଝିବା। ଯେମିତି ମୁଁ, ଆମ୍ଭେମାନେ, ତୁମ୍ଭେ, ଆମ୍ଭକୁ, ମୋ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା, ଏଇଭଳିଆ ନା ନାହିଁ? ତୁମେ, ତୁମ୍ଭେମାନେ, ତତେ, ତୁମ୍ଭମାନଙ୍କୁ, ଇଏ ଗୋଟିଏ ନା ନାହିଁ? ତୋ ଦ୍ୱାରା ବା ତୁମ୍ଭମାନଙ୍କ ଦ୍ୱାରା, ସେ, ସେମାନେ, ତାକୁ, ସେମାନଙ୍କୁ, ତା ଦ୍ୱାରା, ସେମାନଙ୍କ ଦ୍ୱାରା। ଏଇଭଳି ଆମେ କ'ଣ କରନ୍ତି ନା ତା'ର ବଚନକୁ ଯେଉଁ ରୂପରେ ହୁଏ ସେଇ ପୁରୁଷକୁ ବୋଲେ ଆମେ ତାକୁ ବ୍ୟବହାର କରନ୍ତି। ତୁର ବ୍ୟବହାର ଆମେ ସେତେବେଳେ କରନ୍ତି ଯେତେବେଳେ ଜଣକୁ ଅବଜ୍ଞା କରନ୍ତି କିମ୍ବା ଆଦର କରନ୍ତି ନାହିଁ, ଅନାଦର କରନ୍ତି। ହେ ତୁ ଯା ଏଠୁ, ତୁଟା ଅମଣିଷଟେ, ନା ନାଇଁ? ତାମାନେ ଅନାଦର ତାକୁ କଲେ, ତାମାନେ ଅନାଦର କଲେ। ଅବଜ୍ଞା ବା ଅନାଦର ଅର୍ଥରେ ଏଠି ତୁ ଯଦି ବ୍ୟବହାର କରିବା, ସେଟା କି ପୁରୁଷ ହେଇଯିବ? ଦ୍ୱିତୀୟ ପୁରୁଷ ଏକ ବଚନରେ ଆମେ ବ୍ୟବହାର କରନ୍ତି। ଜଣକୁ କୁହନ୍ତି ତୁ ମୋ ଆଗରୁ ଶୀଘ୍ର ଯା, ତୁ ଗୋଟେ ଅମଣିଷ। ତାମାନେ ଅତ୍ୟଧିକ ଆଦର ବା ଭକ୍ତି ପ୍ରଦର୍ଶନ ନିମିତ୍ତ ତୁର ମଧ୍ୟ ବ୍ୟବହାର କରାଯାଏ। ହେଲା, ଦେଖ, ଦୁଇଟା ବ୍ୟବହାର ଏଠି ଶିଖିଲେ। ତୁ ଗୋଟେ କ'ଣ? ପ୍ରଥମତଃ ଅବଜ୍ଞା ଓ ଅନାଦର କ୍ଷେତ୍ରରେ ମଧ୍ୟ ଲାଗିଲା। ହେଲା, ଯେଉଁଥିରେ କି ଦ୍ୱିତୀୟ ପୁରୁଷ ଏକ ବଚନ ହେଲା ଅବଜ୍ଞା ବା ଅନାଦର, ମାନେ ତାର ଯେମିତି ଭ୍ୟାଲୁ ନାହିଁ ସାମ୍ନାବାଲା ଲୋକର, ହଁ, ତୁମ ପାଖରେ ତାର ଭ୍ୟାଲୁ କିଛି ନାହିଁ, ହେଲା, ସେ କ୍ଷେତ୍ରରେ। ଆଉ ବେଳେବେଳେ କ'ଣ ହୁଏ ନା, ତୁଟା ଅଧିକ ଭକ୍ତିରେ ମଧ୍ୟ ଆମେ ବ୍ୟବହାର କରନ୍ତି। ତୁ ମୋ ପ୍ରାଣ, ହଁ, ତୁ ମୋ ହୃଦୟର ହାର, ତୁ ମୋର ସବୁ କିଛି, ତୁ ନାଥ ପରମ ଦୟାଳୁ, ତୁ ଦେବଦେବ ଅନ୍ତର୍ଯାମୀ, ତୁ ହିଁ ମୋର ପିତା ମାତା। ଏଠି କ'ଣ ହେଉଛି? ଭକ୍ତିର ଭାବ ଏଠି ପ୍ରକାଶ କରୁଛି, ଏଠି ଆଦରର ଭାବ ଏଠି ପ୍ରକାଶ ହେଉଛି। ସେତେବେଳେ ବି ଆମେ କ'ଣ କରିବା ନା, ତୁର ବ୍ୟବହାର କରିବା ଏବଂ ଦ୍ୱିତୀୟ ପୁରୁଷ ଏକ ବଚନ ଆମେ ବ୍ୟବହାର କରିବା। ଇଏ ହେଲା ପୁରୁଷ। ଏଥିରେ ଆଉ କିଛି ବି ନାହିଁ ପଢ଼ିବା ପାଇଁ। ଆମେ ମୋଟାମୋଟି ଭାବରେ ଜାଣିଲେ ଯେ ଆମର ତିନିଟା ପୁରୁଷ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଯିଏ କହେ ସିଏ ହେଲା ପ୍ରଥମ ପୁରୁଷ, ଯାହାକୁ କହେ ଦ୍ୱିତୀୟ ପୁରୁଷ ଏବଂ ଯାହା ସମ୍ବନ୍ଧରେ କହେ ସିଏ ହେଲା ତୃତୀୟ ପୁରୁଷ। ଏଥିରେ ଆଉ କିଛି ଅସୁବିଧା ନାହିଁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଏବଂ ଏ ଅନୁଶୀଳନୀ ଅଛି, ଏ ଅନୁଶୀଳନୀ ତୁମର ସଂଶୋଧନ କରିବା ପାଇଁ ଦେଇଛି। ଏବଂ କେଉଁ ପୁରୁଷ ଅଛି ତାକୁ ଦର୍ଶାଇବା ଏବଂ ପୁରୁଷ କେତେ ପ୍ରକାର କ'ଣ ତାକୁ ସବୁ ଉଦାହରଣ ଦେଇକି ବୁଝ। ଭିନ୍ନ ଅର୍ଥରେ ତୁର ବ୍ୟବହାର ବାକ୍ୟରେ କେମିତି କରାଯାଏ, ମୁଁ ଯେତେବେଳେ ଉପରେ କହିଲି, ଯେତେବେଳେ କ'ଣ ଯେ ଆମେ ତୁକୁ ଆମେ ଅନାଦର କ୍ଷେତ୍ରରେ ଏବଂ ଅଧିକ ଭକ୍ତି, ଅଧିକ ଆଦର କ୍ଷେତ୍ରରେ ମଧ୍ୟ ଆମେ କରିପାରିବା। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା କାରକ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି। Thank you, ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। Thank you.